ଉପରମୁଣ୍ଡରେ ବର୍ଷା ଯୋଗୁଁ ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଟପିଲା ବୈତରଣୀ। ବାଲେଶ୍ୱର ମଥାନୀରେ ବିପଦ ସଂକେତ ଉପରେ ଜଳକା। ବନ୍ୟା ଆଶଙ୍କାରେ ତଳି ଅଞ୍ଚଳ ଲୋକେ ଛାନିଆ। ଏଭଳି ଆଜି ବର୍ଷା ପାଇଁ 9 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ନିଶାଙ୍କ ପାଇଁ ମାରପିଟ। ଅନୁଗୁଳ କିଶୋରନଗର ଯାତ୍ରା ପେଣ୍ଡାଲକୁ ଯାତ୍ରା କଳାକାର ନିଶା ମହାରଣା ଅଳ୍ପ ସମୟ ପାଇଁ ଆସି ପଳାଇବାରୁ ଉତ୍ତେଜନା। ଷ୍ଟେଜ୍ ଉପରକୁ ଚେୟାର ଫିଙ୍ଗିଲେ ଉତ୍ତ୍ୟକ୍ତ ଦର୍ଶକ। କିଛି ସମୟ ପାଇଁ ବନ୍ଦ ରହିଲା ନାଟକ। ଦର୍ଶକଙ୍କୁ ବୁଝାସୁଝା କଲେ ଆୟୋଜକ। ଆଜି ଗଞ୍ଜାମ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ। ଦିନ 12ଟାରୁ 2ଟା ଯାଏଁ ଭୋଟିଂ ପରେ ପ୍ରକାଶ ପାଇବ ଫଳାଫଳ। ବମକାଇ ଗାଁରେ ଡେରା ପକାଇଛନ୍ତି ଗୋଟିଏ ଗୋଷ୍ଠୀର 14 ସମିତି ସଭ୍ୟ। ଗତଥର ହିଂସା ପରେ ବାତିଲ ହୋଇଥିଲା ନିର୍ବାଚନ। ଧର୍ମଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ଆଜି ଧର୍ମଗଡ଼ ବନ୍ଦ ପାଳନ। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳୁ 6ଟାରୁ 12ଟା 12 ଘଣ୍ଟିଆ ବନ୍ଦ। ଧର୍ମଗଡ଼, କୋକସରା, ଗୋଲମୁଣ୍ଡା ଓ କଲମପୁରରେ ବନ୍ଦର ପ୍ରଭାବ। ଗାଡ଼ି ଚଳାଚଳ ଓ ଦୋକାନ ବଜାର ବନ୍ଦ। ମଦ ନୀତି ଦୁର୍ନୀତି ମାମଲା, ଆପ୍ ସାଂସଦ ସଞ୍ଜୟ ସିଂଙ୍କ ଘରେ ଇଡି ରେଡ୍। ଦିଲ୍ଲୀ ବାସଭବନରେ ଚଢ଼ାଉ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଟାଲୀର ଭେନିସ୍ରେ ପର୍ଯ୍ୟଟକ ବସ୍ ଦୁର୍ଘଟଣାଗ୍ରସ୍ତ। ପୋଲ ତଳକୁ ଖସିବା ପରେ ବସ୍ରେ ଲାଗିଲା ନିଆଁ। ଦୁଇ ଶିଶୁଙ୍କ ସମେତ 21 ଜୀବନ୍ତ ଦଗ୍ଧ। ମୃତକ ସମସ୍ତେ ବିଦେଶୀ ପର୍ଯ୍ୟଟକ। ଦୁର୍ଘଟଣାରେ ଗୁରୁତର 20 ଜଣ ହସ୍ପିଟାଲରେ ଭର୍ତ୍ତି। ମାଛ ଭାବି ମାଡ଼ି ବସିଲେ, ଦେଖିଲା ବେଳକୁ ଅଜଗର। ଚୌଦ୍ୱାର ବାଣୀପଦା ଛତିଶା ପାଟରେ ଜାଲ ପକାଇ ବଡ଼ ମାଛ ଭାବି ଧରିଥିଲେ ମାଛ ଧରାଳି। ଜାଲରେ ବିରାଟ ଅଜଗର ଦେଖିବା ପରେ ହୋଇଥିଲେ ଭୟଭୀତ। ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଲା ବନ ବିଭାଗ। ଏବଂ ଏସିଆନ୍ ଗେମ୍ସରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ ଅଭିମୁଖେ ଭାରତ। ଏସୀୟ କ୍ରୀଡ଼ା ତୀରନ୍ଦାଜରେ ମିକ୍ସ ଟିମ୍ ଇଭେଣ୍ଟରେ ଭାରତକୁ ସ୍ୱର୍ଣ୍ଣ ପଦକ। ଆଜି ଟ୍ରାକ୍ ଓହ୍ଲାଇବେ ନୀରଜ ଓ ଓଡ଼ିଆ ପୁଅ କିଶୋର ଜେନା। 16 ଗୋଲ୍ଡ ସହିତ ମୋଟ 71 ମେଡାଲ ପାଇ ତାଲିକାର ଚତୁର୍ଥ ସ୍ଥାନରେ ଭାରତ।